ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ। ସୁନାମ ସୁମିରଣ ଏ କହିବାରା। ଭବ ସିନ୍ଧୁ ଅପାରା। ଆନନ ସହିତ ସକଳ ରସ ଭୋଗୀ। ବିନବାଣୀ ଆପଣା ଯୋଗୀ। बोलिए सियावर रामचंद्र की। ହନୁମାନଙ୍କ କଥା କହିବା। ଆପଣ ପୁରୀ ଯାଇଛନ୍ତି ମା ମାନେ? ଆଚ୍ଛା, ପୁରୀରେ ଅଷ୍ଟଭୁଜା ହନୁମାନ କେଉଁଠି ଅଛନ୍ତି? କେଉଁ ଜାଗାରେ ପୁରୀରେ ଅଛନ୍ତି? ଆମେ ତ ଯାଇଛୁ, ଟିକେଟ କାଟିଛୁ, ଗେଟ୍ ପାଖରେ ଠିଆ ହେଇଛୁ, କେତେ ପେଲା ଠେଲା ଖାଇଛୁ, ଆମର କଣ ଆଉ ମନେ ଅଛି? କେଉଁଠି ଅଛନ୍ତି ଅଷ୍ଟଭୁଜା ହନୁମାନ? କେଉଁଠି? ଶ୍ରୀକ୍ଷେତ୍ର ଧାମକୁ ଯିବେ, ଯୋଉ ଦକ୍ଷିଣ ପୂର୍ବ କୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳା ଅଛି, ବିମଳା ମାଙ୍କ ମନ୍ଦିରରେ ଠିକ ଟିକେ ଡାହାଣକୁ ଏକ 8 ହାତ ବିଶିଷ୍ଟ ହନୁମାନ ଠେଙ୍ଗାଟିଏ ଧରିକି ଜଗିକି ଠିଆ ହେଇଛନ୍ତି। ରୋଷଶାଳାକୁ ଜଗିବାର ଦାୟିତ୍ୱ ହେଉଛି ତାଙ୍କର। ଯେଉଁଠି 56 କୋଟି ଜୀବ ପାଇଁ 52 କୋଟି ଭଣ୍ଡାରର ଖାଦ୍ୟ ଖୋଲା, ସେ ଖାଦ୍ୟକୁ ଜଗିଲା ବାଲା ହେଲେ ଅଷ୍ଟଭୁଜ ହନୁମାନ। 8 ଭୁଜ ତାଙ୍କର କେମିତି ହେଲା, କାହିଁକି ହେଲା, କଣ ପାଇଁ ସେଠି ରହିଲେ? ଥରେ ଜଗନ୍ନାଥଙ୍କ ପାଖରେ ଥିବା ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ଅବତାର ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ମୋ ଠାରୁ ବଡ ଭକ୍ତ, ଶକ୍ତିଶାଳୀ ଭକ୍ତ ଆପଣଙ୍କର କିଏ ଅଛି? କହିଲେ, ମୁଁ ଆପଣଙ୍କର ଶକ୍ତି ଆୟୁଧ, ମୋ ଦ୍ୱାରା ଆପଣ କେତେ ଶତ୍ରୁମାନଙ୍କୁ ସଂହାର କରନ୍ତି। ଜଗନ୍ନାଥ ମହାପ୍ରଭୁ ଚିନ୍ତା କଲେ, ଆଜି ଏ ସୁଦର୍ଶନ ଚକ୍ର ମନରେ ଗର୍ବ ଅହଙ୍କାର ଜାତ ହେଲାଣି, ୟା ଗର୍ବକୁ ଖଣ୍ଡନ କରିବା ପାଇଁ ପଡ଼ିବ। ସେଥିପାଇଁ କହିଲେ, ହନୁମନ୍ତ ମହାରାଜ, ହନୁମନ୍ତ ମହାରାଜ, ଚନ୍ଦନ ବନରେ ମୋର ନାମକୁ ଅନବରତ ଜପୁଛନ୍ତି, ସିଏ ତୁମ ଠାରୁ ବି ତାକତୱାର, ଶକ୍ତିଶାଳୀ। ଆଚ୍ଛା, କହିଲେ ଚକ୍ର, ଠିକ ଅଛି, ତାହେଲେ ଆମେ ଟିକେ ତାକୁ ପରୀକ୍ଷା କରିବା, ତାଙ୍କର ଶକ୍ତି କେତେ, ମୋର ଶକ୍ତି କେତେ, ଏଇଠି ଜଣା ପଡିଯିବ। ସଙ୍ଗେ ସଙ୍ଗେ ମହାପ୍ରଭୁ କହିଲେ, ଯା ହନୁମାନଙ୍କ ନିମନ୍ତ୍ରଣ କର, କାଲି ସିଂହଦ୍ୱାର ନିକଟରେ ପହଞ୍ଚିବେ, ମନ୍ଦିର ଭିତରକୁ ଯାଇ ବଳିଆର ଭୁଜ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯାଅ। ଯାଇଛନ୍ତି ଚକ୍ରରାଜ ସୁଦର୍ଶନ, ପହଞ୍ଚିଲେ ଚନ୍ଦନ ବନରେ, ଅନବରତ ତପସ୍ୟା କରିଛନ୍ତି ହନୁମନ୍ତ ମହାରାଜ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜପ।